ଆଗ ସେହି ସମୟରେ ପାର୍ବତୀ ଜଣ ହନନୀ ସୀତାଙ୍କ ରୂପ ଧରିଣ। ଆଗ ପଞ୍ଚବଟୀ ବନ ବହୁମନି କରିଲେ ସେ ଗମନ। ଆରେ ତୁମେ ଯାହା ହେଲା ହନୁମାନେ। ଆରେ ତମର ଗାଦି ପ୍ରୋଗ୍ରାମ ନାଇଁ କର, ଆମର ଦେହ ସୁସ୍ଥ ଅସୁସ୍ଥ ଅଛି ବୋଲେ ତମେ ଆମର ଢଣ୍ଡିଆ ଭଲ ନାଇଁ ନା ଯେ ଚେଷ୍ଟା କରିକି ଆମେ ପ୍ରୋଗ୍ରାମ ତ କରବାକେ ପଡବା। କେତେ ଲୋକ ଜନସଂଖ୍ୟା ତୁମର ଏରିଆ ଲୋକ ଭାବିଥିବେ ଯେ ବେଞ୍ଜାରେ ତମେ ନୃତ୍ୟକେ ଡାକ। ଆଜି ଦିନ ତୁମର ଗାଁକେ ଧୋକା ଦେଇଥିଲେ କେନ୍ତା କରି? କାମ ଚଲାବାଟା ବଡ଼, ତାର ଦେହ ଭଲ ନାଇଁ, ସେ ନାଇଁ ଆସେ। କାଲି ସେ ନାଇଁ ଆସେ। ଆମେ ପ୍ରୋଗ୍ରାମ କମି ହେଲେ ତୁମେ କହ। ଏ ଶୁଣନି। ଆରେ କେଡ଼େ ସୁନ୍ଦର କଥା ଏଇଟା ପୁରାଣର ବିଧାନ। ଇମା କେଡ଼େ ସୁନ୍ଦର କଥା ଏଇଟା ପୁରାଣର ବିଧାନ। ଇ ତୁମେ ଶୁଣୁଥିବ ମନ ଜାନି। ଇ ତୁମେ ଶୁଣୁଥିବ ମନ ଜାନି। ସଜନୀ, ସଜନୀ ମୋର ଗୁମାନୀ, ଇଟା ରାମାୟଣର କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଶୁଣ ଇଟା ପୁରାଣ କାହାଣୀ। କେଡ଼େ ସୁନ୍ଦର କଥା ପୁରାଣ ବିଧାନ। କେଡ଼େ ସୁନ୍ଦର କଥା ପୁରାଣ ବିଧାନ, ଶୁଣୁଥିବ ତୁମେ ଶୁଣୁଥିବ। ସଜନୀ, ସଜନୀ ମୋର ଗୁମାନୀ, ଶୁଣ ଇଟା ପୁରାଣ କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଇଟା ଶୁଣ ପୁରାଣ କାହାଣୀ।
କାଣା ହେଇଛେ ଗୋ?
ଆଗ ଏତଟି ମକର ଦେବଙ୍କର ଦେବ କୈଳାସ ପର୍ବତେ ଜାଣ। ଆଗ ତାଙ୍କର ଆରାଧ୍ୟ ଦେବତାଙ୍କୁ କରିଲେ ଯେ ସ୍ମରଣ। ଆଗ ସେହି ସମୟରେ ମାତା ପାର୍ବତୀ ହରଙ୍କୁ କରନ୍ତି ବାଣୀ। ତାହା କେନ କରୁଅଛ ପ୍ରଭୁ, କୁହ ମତେ ଏହି କ୍ଷଣି। ଆରେ ତୁମେ ଯାହା ହେଲା ନଣନ୍ଦେ। ତୁମେ ଯାହା ହେଲା ନଣନ୍ଦେ, ଶୁଣୁଥିବ ମନ, ତୁମେ ଶୁଣୁଥିବ ମନ। ସଜନୀ, ସଜନୀ ମୋର ଗୁମାନୀ, ଏଟା ଶୁଣ ପୁରାଣ କାହାଣୀ। ସଜନୀ, ସଜନୀ ମୋର ଗୁମାନୀ, ଏଟା ଶୁଣ ପୁରାଣ କାହାଣୀ। ମହାଦେବ କୈଳାସ ପର୍ବତରେ ଧ୍ୟାନରେ ବସିଥିଲେ। ମା ପାର୍ବତୀ ଚିନ୍ତା କଲେ, ମୋ ସ୍ୱାମୀ ସବୁବେଳେ ଧ୍ୟାନରେ କେନ୍ତା ବସିଥିସି? ପାର୍ବତୀ ପଚାରୁଛନ୍, ହେ ପ୍ରଭୁ ଦେବଦେବ ମହାଦେବ, ତୁମେ ହଉଛ ଦେବଙ୍କର ଦେବ ମହାଦେବ, ତୁମର ଧ୍ୟାନ ସବୁ ଦେବତା କରସନ୍, ହେଲେ ତୁମେ କାହା ଧ୍ୟାନ ବସ? ତ ମହାଦେବ କହିଲେ, ମହାଦେବଙ୍କୁ ମା ପାର୍ବତୀ ପଚାରୁଛନ୍।
ତୁମକୁ ତ ସମସ୍ତେ ଦେବତା ମାନେ ଧ୍ୟାନ କରନ୍ତି, କିନ୍ତୁ ତୁମେ ସଦାବେଳେ ବସିଥିଛ ଧ୍ୟାନରେ, ତୁମେ କାହାକି ଧ୍ୟାନ କର? ତ ମହାଦେବ କହିଲେ ପାର୍ବତୀଙ୍କୁ, ତ ମୋର ଆରାଧ୍ୟ ଦେବତା ହଉଛନ୍ତି ଗୋଳକ ବିହାରୀ। ମୋର ଆରାଧ୍ୟ ସିଏ, ତାଙ୍କ ଧ୍ୟାନ ମୁଇଁ କରସି, ମୋର ଧ୍ୟାନ ସିଏ କରସି। ତ ମା ପାର୍ବତୀ କହିଲେ, ଠିକ ଅଛି, ତୁମର ଆରାଧ୍ୟ ଦେବତା ଯଦି ବିଷ୍ଣୁ, ମୁଇଁ ତୁମର ଆରାଧ୍ୟ ଦେବତାକୁ ଟିକେ ଦେଖିବାକୁ ଚାହୁଁଛି। ତ ମହାଦେବ କହିଲେ, ଏଇଟା ତ୍ରେତୟା ଯୁଗ ଚାଲିଛି, ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ ମର୍ତ୍ତ୍ୟରେ ଜନ୍ମ ହେଇଛନ୍ତି ରାମଚନ୍ଦ୍ର ହେଇକି, ଆଉ ସେମାନେ ଇହାଦେ ବହୁତ କଷ୍ଟରେ ଅଛନ୍ତି। ରାବଣ ତାଙ୍କର ଭାରିଜା ସୀତାଙ୍କୁ ଚୋରି କରି ନେଇଯାଇଛି। ମୋର ଆରାଧ୍ୟ ଦେବତା ଇହାଦେ ମା ସୀତାଙ୍କୁ ଖୋଜୁଛନ୍, ଇହାଦେ ତୁମେ ଦେଖି ନାଇଁ ପାର। ତ ମା ପାର୍ବତୀ କାଣା କଲେ? ଆଗ ସେହି ସମୟରେ ପାର୍ବତୀ ଜଣ ହନନୀ ସୀତାଙ୍କ ରୂପ ଧରିଲ, ଆଗ ପଞ୍ଚବଟୀ ବନ ବହୁମନି କରିଲେ ସେ ଗମନ। ଆରେ ତୁମେ ଯାହା ହେଲା ହନନେ, ଆରେ ତୁମେ ଯାହା ହେଲା ହନନେ, ଶୁଣୁଥିବ ତୁମେ, ଶୁଣୁଥିବ ସଜନୀ ସଜନୀ ପୁରାଣ ସଜନୀ ସଜନୀ ପୁରାଣ କାହାଣୀ। ରାମଚନ୍ଦ୍ରଙ୍କର ଘରୁଣୀ ସୀତା ଦେବୀ, ସୀତା ଦେବୀଙ୍କୁ ଚୋରି କରିছে ରାବଣ। ସେଇ ସମୟରେ ମା ପାର୍ବତୀ କାଣା କଲେ?
କାଣା କଲେ?
ଆସିକରି ସୀତାଙ୍କର ରୂପ ଧାରଣ କଲେ। ସୀତାଙ୍କର ରୂପ ଯେତେବେଳେ ଧାରଣ କରିଛନ୍, ଆଉ ରାମଚନ୍ଦ୍ରଙ୍କର ଆଗରେ ସେମାନେ ଦେଖା ହେଲେ। ତ ରାମଚନ୍ଦ୍ର ଚିନ୍ତା କଲେ, ମୋ ସୀତାକୁ ତ ଦୁଷ୍ଟ ରାବଣ ଚୋରି କରି ନେଇଛି, ଇ ନାରୀଟା ଯେ ସୀତା ଅବତାର ଧାରଣ କରିଛନ୍, ମତେ ପରୀକ୍ଷା କରିବା ପାଇଁ ଦେବୀ ପାର୍ବତୀ ସୀତା ଅବତାର ଧାରଣ କଲେ। ରାମଚନ୍ଦ୍ର ଜାଣିପାରିଲେ ଆଉ ସୀତା ଦେବୀଙ୍କୁ ସେଇ ସମୟରେ ପ୍ରଣିପାତ କଲେ। ତ ମା ପାର୍ବତୀ ସୀତାଙ୍କର ରୂପ ଧରିଥିଲେ, ଲଜ୍ଜିତ ହେଇଗଲେ, ଲାଜ ଶରମ ହେଇକରି ସେମାନେ ପୁଣି ଥରେ କୈଳାସକୁ ଗଲେ। ଆଉ କୈଳାସ ପର୍ବତରେ ମା ପାର୍ବତୀ ଶିବଙ୍କୁ କହିଲେ ଯେ ତୁମର ଆରାଧ୍ୟ ଦେବତାକୁ ମୁଁ ଦେଖିବା ଲାଗି ପଞ୍ଚବଟୀ ବନକୁ ଯାଇଥିଲି, ସୀତାଙ୍କର ରୂପ ଧାରଣ କଲେ, କିନ୍ତୁ ସେ ମତେ ଚିହ୍ନି ପାଇଲେ ଆଉ ମତେ ଜୁହାର କଲେ ଯେ ମତେ ଲାଜ ଲାଗିଗଲା। ତ କ୍ରୋଧରେ ଜର ଜର ହେଇଗଲେ ମହାଦେବ। ମୁଇଁ ତମକୁ ମନା କରିଥିଲି, ମୋର ଆରାଧ୍ୟ ଦେବତା ବହୁତ କଷ୍ଟରେ ଅଛନ୍ତି, ସୀତାଙ୍କର ଚୋରି ହେଇଯାଇଛି, ତୁମେ ମତେ ନେଇ କହିକରି ତୁମେ କେନ୍ତା ଦେଖିବା ପାଇଁ ଗଲ? ଯ ମୁଇଁ ତମକୁ ଆଜି ଅଭିଶାପ ଦେଉଛି, ଆଜି ଠାରୁ ତୁମେ ମୋର ମନ୍ଦିରକେ ତୁମେ ପଶି ନେଇ ପାର।
ଏ ପାର୍ବତୀ।
ମହାଦେବ କ୍ରୋଧ ହେଇକରି ପାର୍ବତୀଙ୍କୁ ଅଭିଶାପ ଦେଲେ। ତ ମା ପାର୍ବତୀ ତେଣୁ କାରଣରୁ ଶିବ ମନ୍ଦିର ସେମାନେ ପୂଜା ନେଇ, ଯଦି ତୁମ ସାଙ୍ଗେ ଯଦି ମୁଇଁ ନେଇଥିବି ପ୍ରଭୁ, ଆମେ ସ୍ୱାମୀ ସ୍ତ୍ରୀ ହେଇକରି ଲାଭ କାଣା? ତ ମହାଦେବ ପୁଣି ଥରେ ଆଶୀର୍ବାଦ କଲେ। ତ ଆଗ ଚଣ୍ଡୀ ରୂପକୁ ପାର୍ବତୀ ହନନୀ କରିଦେଲେ ଧାରଣ। ମା ପାର୍ବତୀ ଚଣ୍ଡୀ ରୂପ ଧାରଣ କଲେ ଆଉ ଶିବ ମନ୍ଦିର ବାହାରେ ପୂଜା କଲେ। ଆଇନାରେ ଦେଖ, ଶିବଲିଙ୍ଗ ଭିତରେ ଅଛି ଆଉ ବାହାରେ ଗୋଟେ ଖମ୍ବ ଗଡ଼ାଇ ଚଣ୍ଡୀ ବୋଲିକି ତାଙ୍କୁ ପୂଜା କରେ। ତ ଶିବ ମନ୍ଦିର ବାହାରେ ମା ପାର୍ବତୀ ଚଣ୍ଡୀ ରୂପରେ ପୂଜା କରେ। ଆରେ ଏହିପରି ଜାଣ ହନନୀ ପୁରାଣର ଏ ନିଧାନ, ଭୁଲ ଥିଲେ କ୍ଷମା କର ହେ ଜନେ, ଶୁଣ ହେ ସଭାର ଜନ। আর ଯାହା ଜାଣିଥିଲି କହିଲି ବୁଝାଇ,